ଚଣ୍ଡୀପୁରାଣ ଲେଖା ଅଛି ରେ ବାବୁ। ମାତା କେନ୍ତା କରି ଆବିର୍ଭାବ ହେଇଛନ୍ ଯେ? କେନ୍ତା ଆସୁଛେ? ଏ ବୁଲେ, ଆରେ କପିଳ ସିଂହ। ଏ ବାବୁ, କପିଳ ସିଂହ ଯେ ବ୍ରଜ ସିଂହର ନନ୍ଦନ। ତ ବାୟକ ବାବୁ, ଆମର ଦକ୍ଷ ଭାଇ ମତେ ଗୋଟେ ସନ୍ଦେହ ଦେଇଛନ୍ ଯେ ଆମର ଭାରତରେ, ଆମର ଓଡ଼ିଶା ଭିତରେ ଏନ୍ତା ଗୋଟେ କେନ୍ ଜାଗା ଅଛେ ଯେନ ମାତା ପାର୍ବତୀ ଗୋପାଳ ରୂପରେ ପୂଜା ପାଉଛନ୍?
ପାଉଛନ୍, ପାଉଛନ୍।
ହେ ଭାଇ, ଭୁବନେଶ୍ୱର ଯିବ, ଏକାମ୍ର ଗୋଟେ ଜାଗାଟେ ଅଛି, ସେ ଜାଗାରେ ପୂଜା କରୁଛନ୍।
क्या बात!
ଦୁଇ ନମ୍ବର, ବିନ୍ଦୁ ସରୋବରରେ ପୂଜା କରୁଛନ୍ ଗୋପାଳଣୀ ରୂପରେ।
ବେଶ।
ଗଲା ତମର ଉତ୍ତର ଭାଇ। ସୋର କରବ, ଯେନ୍ଟା ଗଲା ଗତସ୍ୟ ଶୋଚନା ନାସ୍ତି ଗଲା, ଯେନ୍ଟା ଗଲା ହାତୀ ଘାଟି ନା ହବ।
ଆଉ ଯଦି ବି ନାଇଁ ହେଲା ବେଲେ ତମର ନୁ କେନ୍ତା ରାଇଟ୍ ଉତ୍ତର ଅଛି ଯେ କୁହାବ ଆଜ୍ଞା ମାନଙ୍କୁ।
ହଁ। ପୁରାଣ ନା ହଁ, ବାସ୍।
ଆମକୁ ନା କୁହାବ। ଏ ବାବୁ, ଗୋଟେ କଥା ଅଛି, ଆମେ ଶ୍ଲୋକ ବାଦ୍ୟ ମାନେ ଆରମ୍ଭ କର୍ମା।
ଏ କଥା ଶିବ ପୁରାଣ କହୁছে ରେ ବାବୁ।
ହଁ।
ଶିବ ପୁରାଣ ସେ ପଢିছে, ସେ ବୁଝି ପାରବା ଆଜ୍ଞା ଭାଇ। ବାସ୍, ବଢିଆ କହୁଛନ୍। ହଁ, ଆରମ୍ଭ ତ ହଉ, ମା ଦୁର୍ଗାଙ୍କଟା ହେବା ବିଷୟ ପୁରା ହେବା।
क्या बात!
ଏ ବୁଲେ ତ କେନ୍ତା ଆସୁଛେ? ଏ ବୁଲେ, କପିଳ ସିଂହ ଯେ ପ୍ରୟ ସିଂହର ନନ୍ଦନ, ସେ କାଣା କଲା? ଏ ବୁଲେ, ଆରେ ବଡ଼ ପ୍ରତାପୀ ସେ ଜୟ। ବଡ଼ ପ୍ରତାପୀ ସେ ଜୟ କଳା ତ୍ରିଭୁବନ। ତ ସେ ବହୁତ ପ୍ରତାପୀ ରାଜା ଥିଲେ ବାବୁ, ଜୟ କରୁଛନ୍ ତ୍ରିଭୁବନ। ସେ କାଣା କରୁଛନ୍ ଏ ବାବୁ? ଦେବ ଦେବ ମହାଦେବଙ୍କୁ ଚତୁର୍ଦଶ ବର୍ଷ ପର୍ଯ୍ୟନ୍ତ ତପସ୍ୟା କରୁଛନ୍। ଆରେ ଚତୁର୍ଦଶ ତପେ ଦେ ମନ। ତ ବାୟକ ବାବୁ, ଚତୁର୍ଦଶ ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିଛନ୍, ଦେବ ଦେବ ମହାଦେବଙ୍କୁ ବର ପାଇଛନ୍ ବାବୁ। ସେ ସ୍ତମ୍ଭନ ବିଦ୍ୟାର ଅଧିପତି ହେଇଗଲେ। ବର ମାଗୁଥିଲେ ବାବୁ, ସ୍ତମ୍ଭନ ବିଦ୍ୟା ତାଙ୍କ ଠାରୁ ଯେତେବେଳେ ପାଇଯାଇଛନ୍, ତାଙ୍କର ପତ୍ନୀ ତାଙ୍କ ସହିତ ବାସ କରି ରହି ନା ପାରିଲେ। ବିଷୟ ରହିছে ଇନ ତମକୁ କେନେ କହୁଛନ୍ ବଜାବା ଲାଗି ତମର ଚାଷ, ତାପରେ ମୋର ଚାଷ ହେଲା।
ଏ ପିଲେ, ଆମର କୀର୍ତ୍ତନ କଲେ ନା ହୁଏ, ଟିକେ କୀର୍ତ୍ତନ କେ ଟେନସନ ଦିଅ ଭାଇ। କନେ କାଣା ବସୁଛ, ମଝାନୁ ବସ, ଭଲ ଲାଗବା। ହେନୁ କାଣା ତମେ ଖୁଦୁରୁ ଫାଦୁରୁ ହଉଛ, ମଝାନୁ ବସ, ଭଲ ଲାଗବା। ଆରେ ମୁଁ ଦେଖା ଦୁଖି ହେଲେ ଭଲ ଲାଗେ କୀର୍ତ୍ତନ। କେନ୍ତା ଅଛେ? ଏ ପିଲେ।
ଅଧିଷ୍ଠାତା ଭଗବାନ ଯେ କି ଗୌରାଙ୍ଗ ମହାପ୍ରଭୁ, ତାଙ୍କର ବାଦ୍ୟ ବନ୍ଦୀ ପ୍ରବେଶନ କର୍ମା। ଆମର ଆଜ୍ଞା କହିଛନ୍ ଦୁର୍ଗା ତାଣ୍ଡବ, ଦୁର୍ଗା ତାଣ୍ଡବ ବି ବୟାମା। ପହଲାରୁ ଆରମ୍ଭ ବି ଶେଷ ଗଲେ ବି ଚଲବା ବାବୁ।
ବାସ୍ ବାସ୍ ବାସ୍, ହଁ।
হ্যাঁ ହେବା କାଁ ବୋଲବା?
ଆସ।
ଦିଗ ଦିଗନ୍ତେ ଘନ ଘନ ରାବନ୍ତେ ମଧ୍ୟମେ ଗୌରଚନ୍ଦ୍ର କଟ କଟ ଘୁଁ ଘୁଁ। ହେବା କାଁ ବୋଲବା? ଦିଗ ଦିଗନ୍ତେ ଘନ ଘନ ରାବନ୍ତେ ମଧ୍ୟମେ ଗୌରଚନ୍ଦ୍ର ବଡ଼ ବଡ଼ ଧା ଚଢ଼ି ତିନ୍ଦା ଚନ୍ଦ୍ରିକା ଚନ୍ଦ୍ରକ ମାତା ଦମ୍ପ ଦମ୍ପ ଦଲଗିତା ପମ୍ପ ପମ୍ପ ପଲକିତା ବୋଲତା ମୁଟଙ୍ଗ ବୋଲତା। ତୋର ମନ ନାଇଁ ଗୋ।
କାରଣ
ହେବା ଲୋକ ଆସିବା ଦେଖୁଦା। ଦିଗନ୍ତେ ଘନ ଘନ ରାବନ୍ତେ ମଧ୍ୟମେ ଗୌରଚନ୍ଦ୍ର କଟ କଟ। କାଁ ବୋଲବା? ବଡ଼ ବଡ଼ ଧା ଚଢ଼ି ତିନ୍ଦା ଚନ୍ଦ୍ରିକା ଚନ୍ଦ୍ର ମାତା। ଟିକେ ବାରବାର କଥା ବାବୁ ହେବା। ବଡ଼ ବଡ଼ ଧା, ବଡ଼ ବଡ଼ ଧା, ବଡ଼ ବଡ଼ ଧା ଚଢ଼ି ତିନ୍ଦା ଚନ୍ଦ୍ରିକା ଚନ୍ଦ୍ର ଗୋମାତା ଗୋମାତା ଦମ୍ପ ଦମ୍ପ ଦଲଗିତା ହେବା। ଦମ୍ପ ଦମ୍ପ ଦଲଗିତା ବୋଲତା ମୁଦଙ୍ଗ।
क्या बात
ଇହାନି ବାହାକ ମାନେ କାଣା ବଜାଉଛନ୍? ଚଟନି ବାଦ୍ୟ ମାନେ ବଜାଉଛନ୍। ଆଉ ଯେନ୍ ଚଟନି ବାଦ୍ୟ ମାନେ ବଜାଉଛନ୍, ଟିକେ ନୂଆ ନୂଆଟା ବଜାବାର ଚେଷ୍ଟା କର୍ମା। ଏ ବାବୁ, କାଁ ବୋଲବା? ନୂଆ ଚଟନି ଗୋଟେ ବଜାମା ବାବୁ। ଇହାନି ପଡ଼ିଆ ବାହାରଲୁ, ସେ ଚଟନି ଓପନିଂ ହେବା।
ଏଇଟା।
ଏ ବର୍ଷର ନୂଆ ଚଟନି ଦେଶୀ ଲେଥା ବାଜବା ଇହାନି ହେବା।
ହଁ।
କାଁ ବୋଲବା? ଦିନାଗିରି ଚଟନି ଚଟା ଖୁଦ ଖୁଦା କରି ରାନ୍ଧବୁ ଲେଥା। ଯଦି ତୁଇ ଲେଥା ପାକ କରୁଛୁ ଆମର ଦେଶୀ ଲେଥାତି କାଣା ଲାଗ୍ସି? ପାଚଲା ମାଖନ, ପାଚଲା ମାଖନ, ବୁଢା ଭେଡ଼ି, ବୁଢା ଭେଡ଼ି, ମୁଲାର ସାଙ୍ଗେ କଟି ଥିତା, ଲିସିଙ୍ଗା ପତ୍ରେ ପରଝି ନେତା। ଆରେ ଗିନା ଗିନା କରି ଖୁରିର ବାଟେ ପିଉଠା ପୁତା। ଏଟା ନୂଆ ଚଟନି ଆସ। ଆଉ ସେ କୁହା ଚଟନି ବାଜିବନି। ଯେନ୍ଟା ବି ସବୁ ନୂଆ ନୂଆଟା।
ବାସ୍ ବାସ୍।
ଭୂତନିଆ ସାଙ୍ଗେ ପହଲା ଓପନିଂ କଲେ ଇନୁ ଇଆଡ଼କେ ଚାଲବା ଯେ କେତେ କେତେ ବାବୁ। ମନ୍ତ ଦିନା ତୁ ତୋତେ ରେଗଡ଼ା ଲାଗି ଭଲ ଲାଗବା, ମୁଁ ଆମିଲ କରବୁ ହେବା। ଦିନାଗିରି ଚଟନି ଚଟା ଖୁତା କରି ଏ ତ କ୍ରିକେଟ ଦେଖବାର ମନେ ରହିଲା ରେ।
আর ତମେ ଦେଖିଲେ ମୋବାଇଲ ଯିଏ ବି କ୍ରିକେଟ ଦେଖବ ଏখানে ପେଣ୍ଡାଲ ଉପରେ, ତାର ମୋବାଇଲ ପୁରା ପେଣ୍ଡାଲ ମାରିବି।
ଯା ନିଜେ ସୁଇତ ପୂଜା କଲା ବେଲେ ଉଠାମୁ ହେବା।
ଚାଲୁ ଚାଲୁ।
କାଁ ବୋଲବା? ପାଚଲା ମାଖନ, ବୁଢା ଭେଡ଼ି, ମୁଲାର ସାଙ୍ଗେ କଟି ଥିତା। ଏଟା ଓପନିଂ ହଉଛି ହେବା। ପାଚଲା ମାଖନ, ବୁଢା ଭେଡ଼ି, ମୁଲାର ସାଙ୍ଗେ
ଦେଖୁଛ
ଲିସିଙ୍ଗା ପତ୍ରେ ପରଝି ନେତା ହେବା।
କାଁ ପତ୍ର, କାଁ ପତ୍ର?
କାଟି ଆଉ ହେତା ଲେଖାତି କାଣା ତୁଳସୀ ପତ୍ର ଲଗାସନ୍?
ହଁ,
ଲିସିଙ୍ଗା ପତ୍ରେ ପରଝି ନେତା।
ଭଲ ଭଗବାନ, ଭଲ ଶିବଙ୍କର ଯଦି କରୁଣା ଥିବା ବେଲେ ବିଷ୍ଣୁଙ୍କର ମନ୍ଦିର କେନେ ଲେଖା ଦେବେ, ତୁଳସୀ ପତ୍ର ନଦେଲେ ତାହାର ସନ୍ତୋଷ ନାଇଁ ହୁଅନ୍ତି।
ବେଲପତ୍ର ବି ଲଗାବାର ହିସାବ ତୁମେ କରବ ନା ହୋ। ହେବା। କାଁ ବୋଲବା? ଲିସିଙ୍ଗା ପତ୍ରେ, ଲିସିଙ୍ଗା ପତ୍ରେ ଗିନା ଗିନା କରି, ଗିନା ଗିନା କରି, ତନା ତନା କରି ଖାଉତା ପୁତା, ଖା ପୁତା, ଖା ପୁତା, ଖା ପୁତା।
କାଁ ବୋଲଛେ ଦେଖୁଛୁ
ଇହାନି କାଣା ବଜାବା ଜାଣିଛୁ?
କେନ୍ଟା?
ବିରି ବଡ଼ା ସାଙ୍ଗେ ଜିଲବି ଥିତା, ଗୋଟେ କେଲା ଗୋଟେ ମିଠା।
ହଁ। ଯୁଡ଼େ ହେଲେ ଅସୁବିଧା ହେଇଯିବା ଭାଇ।
ଆରେ ମିଠା କମେଣ୍ଟ ଦେଲେ ଭାଇ ଯିବ ତମେ।
ହଁ, ବଲରା ଭାଇ, ତାପରେ ମନୋରଞ୍ଜନକେ ଟିକେ ଆସମା। ଏ ବୋଲେ କେନ୍ତା ଆସବା? ଲା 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 ଲା। ଏ ବୋଲେ ଲା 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 ଲା।
ଏ ବାବୁ, କୀର୍ତ୍ତନରେ ଯେନ୍ସି ଭାଷା ବି ପ୍ରୟୋଗ କରବୁ, ପହଲା କଥା ହେଲା ବନ୍ଦୁକ ସେ ନିକଲି ଗୋଲି और ମୁଁହ ସେ ନିକଲି ବୋଲି, ଦୁଇଟା ଜିନିଷ କେବେ ସଭାରୁ ଯଦି କହିବୁ ବେଲେ, ଯଦି ଖରାପ କହିଲୁ ମୁହଁନୁ ବାହାରି ଗଲା ବେଲେ ତୋର ଗଲା। ତାମାନେ ଟିକେ ଭାବି ଚିନ୍ତି କରି କହିବୁ।
ଆର ଭଲ
ହେଥିର୍ କଥା ଅଛି। ଆରେ ଭାବ ଦିଆ ନିଆ ଭାବର ବନ୍ଧନେ, ଭାବ ଦିଆ ନିଆ ଭାବର ବନ୍ଧନେ ମିଳିମିଶି କରି ରହିବୁ। ଭାବ ଦିଆ ନିଆ ଭାବର ବନ୍ଧନେ ମିଳିମିଶି କରି ରହିବୁ। ଭାବ ଛାଡ଼ି ଦେଲେ ପରାଣ ଛାଡ଼ସି, ପିଛାଲ ତୋରେ ଖାଇବୁ।
ଭାବଟା ରଖିଦବୁ।
କେତେବେଳେ କେନ୍ କଥା ନୁ ହେଲା, କେନ୍ତା କିଛି ହେଲା ଏଇଟା ଦେଖ। ଆରେ ଅନର ପୁଅ ଭାବ ଛାଡ଼ି ଦେଲା, ଅନର ପୁଅ ଭାବ ଛାଡ଼ି ଦେଲା, ଭା ଭଗାରୀ ହେଲା, ଆଉ ରାଜଗାଦି ବସମି ବୋଲି ସବୁ ସର୍ବନାଶ ହେଲା। ଅନର ପୁଅ କେ?
କିଏ?
ଦୁର୍ଯ୍ୟୋଧନ।
ଖରାପ କଥା ନୁହେଁ, ସେ ପୁରାଣ ମହାଭାରତର କଥା।
କେତନି କି ଯାଉଛି।
ହଁ, ହେଲା। ଏ ବୋଲେ ଟେନସନ ନାହିଁ। ଲା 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 ଲା।
କାଁ ବୋଲବା?
ବୋଲ କାଁ ବୋଲଛେ? ଏ ବୋଲେ ଇ ଜୀବନ ଇ ଯୌବନ ତୋତେ ଦେଖଲା ଦିନ। ଏ ବାବୁ, ବଜାର କାଁ ବୋଲଛେ? ଭକ୍ତ କାଁ ବୋଲଛେ? ଯେନ୍ ଦିନୁ ଦେଖିଛେ ମୁଇଁ ତୋର କଲା ଚେହେରା, ସେ ଦିନୁ ହଜି ଗଲାନ ମୋର ଆଖିର ଝୁମୁରା, ସେ ଦିନୁ ହଜି ଗଲାନ ମୋର ଆଖିର ଝୁମୁରା। ଭାଷା ଭଲ ରହୁ, ଖରାପ କଥା କହିବାର ଲାଗି ଚେଷ୍ଟା ନାଇଁ କରୁ କି ଯେନ୍ ଭିତର ପ୍ରମାଣ ପୁରାଣ ନେଇ ନା ପାରୁ ସେଟା କେବେ ନା ଗାବ। ବୁଢ଼ା ଭାଲୁ, ବୁଢ଼ା ହନୁମାନ କୌଣସି କହିଦେ, ବୁଢ଼ା ହନୁମାନ, ବୁଢ଼ା ଭାଲୁ, ବୁଢ଼ା ଶବ୍ଦ ହିଁ ନାଇଁ କୌଣସି ପୁରାଣ। ଏ ବାବୁ, କେନ୍ତା ଆସୁଛେ?